କଂସା କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.
କ'ଣ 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 ହେଇଛି କ'ଣ?
ଏ ଶୁଣ ଶୁଣ ଶୁଣ,
ଆରେ ଆରେ ଆରେ, କ'ଣ ହେଇଛି କ'ଣ?
ଏତେ ଆଉ ଷ୍ଟାଇଲ୍ ମାରିବାନି, ମୋ ସାଇକେଲଟା ଦିଅ।
ଏତେ ଆଉ ଷ୍ଟାଇଲ୍ ବନାଅ, ସାଇକେଲଟା ଦିଅ। ନଉନ ସେ ସାଇକେଲଟା। ଗୋଟେ ସାଇକେଲଟା ଦେଇଛି, ଯେମିତି ଦେଇଛି ଗୋଟେ କାର୍ଡଟା ଦେଲା ଭଳିଆ କଥାବାର୍ତ୍ତା କରୁଛି ମୋତେ। ଯା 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 ଯା, ଆମ ଷ୍ଟାଇଲ୍ ମାରୁଛି, ଦେଖିନି କେତେ ସାଇକେଲ। ଯାଉନୁ, ଷ୍ଟାଇଲ୍ ମାରୁଛୁ ମୋ ଆଗରେ, ନିଜେ ଷ୍ଟାଇଲ୍ ମାରୁଛି, ମୋତେ କହୁଛି ତମେ ଷ୍ଟାଇଲ୍ ମାରିଲ।
ହେଲା ରେ।
ଗୋଟେ ମେଞ୍ଚର ଟୋକାଟେ ମୋ ସାଙ୍ଗେ କଥାବାର୍ତ୍ତା କରୁଛି, ସାଇକେଲଟା ଦେଇଛି, ଏମିତି କଥାବାର୍ତ୍ତା କରୁଛି, ଏମିତି ଗୋଟେ ମୋତେ ଗୋଟେ କାର୍ଡଟା ସେ ଦେଇଛି।
କରିବ ତା ଜିନିଷ ଦେଇଛି, କରିବନି ଆଉ ଗାଁ ବାଲା କରିବେ?
ନାଇଁ ନାଇଁ, ସିଏ କରିବ, ଆପଣ ବି କହିବେ, କିଛି ନାହିଁ।
ହଁ, ସେ କହିବେ ତା ଜିନିଷ ଦେଇଛି, କହିଲା ହେଲେ ଆଉ କ'ଣ ତା ଜିନିଷ ନେଇ ଯାଉଥିଲ ତୁମେ ଆସିଥିଲେ।
ନାଇଁ ନାଇଁ, ଯାହା ଜିନିଷ ନେଲି ମୁଁ ନେଲି, ମୁଁ ତାକୁ ଫେରେଇଲି ନା ନାଇଁ ପୁଣି? ନା ମୁଁ କ'ଣ ଚୋରଟା ନା କ'ଣ?
ହଁ, ଫେରେଇଲେ ତ ସେ ନେଇ ଯାଉଥିଲ ବୋଲି ଧଇଲା ସିନା।
ମୁଁ କ'ଣ ଚୋରଟା ଭଳିଆ ଦେଖାଯାଉଛି ନା କ'ଣ?
ଆଉ ନମସ୍କାର।
ହଉ ଛାଡ଼ନ୍ତୁ। ମଉସା ନମସ୍କାର। ଆଜ୍ଞା ନମସ୍କାର। ଭଲ ଅଛନ୍ତି?
ହଁ, ଭଲ।
ଆଚ୍ଛା, ଖାଇ ପିଇକି ଏଠି ବସିଛନ୍ତି ଖାଲି, କିଛି କାମ ନା?
ହଁ, ବର୍ଷା କାମ ଦାମ ନାହିଁ, ଆଉ କ'ଣ ଅଛି କାମ ଦାମ ଅଛି ବସିନି।
ଆଚ୍ଛା ଆଚ୍ଛା ମଉସା, ଏଇଟା ଯୋଉ ମୁଁ ପଚାରିଥିଲି।
ତରକର ଏଇଟା ପ୍ରପର ପଚାର। ଆମେ ତ ଆଗୁଆ କହିଥିଲୁ।
ନାଇଁ ନାଇଁ, ମୁଁ ନାଇଁ ନାଇଁ, ଗୋଟେ ପରୀକ୍ଷା କରିଥିଲି ଆଉ ଦେଖ, ଆପଣ କିନ୍ତୁ କହିଦେଲେ ଆଉ।
ହଁ, ହଉ।
ଏଇଟା ତରକର ଗାଁଟା ସତରେ?
ହଁ। ହଁ, ସତରେ। ତରକର ଏଇଟା ନିବାସୀଟା।
ଆପଣ ଏଠିକାର ନିବାସୀ?
ହଁ, ନିବାସୀ।
ଆପଣଙ୍କ ନାମଟା?
ସହଦେବ ଖଟୋଇ।
ସହଦେବ ଖଟୁଇ। ନକୁଳ ସହଦେବ ସିଆଡ଼ିକା ଅମଳର ଆଉ ଭୀମ ଅର୍ଜୁନ ନକୁଳ ସହଦେବ ତାଙ୍କ ଆଡ଼ୁ ବଞ୍ଚିକିରି ଅଛନ୍ତି ଏପର୍ଯ୍ୟନ୍ତ ଆଉ।
ହଁ। ହଁ।
ହଁ, ନାଇଁ ତ ବହୁତ ଧନ୍ୟବାଦ। ମୁଁ କିନ୍ତୁ ଆପଣ ଗୋଟେ ପରୀକ୍ଷା କରିଥିଲି ଆଉ କ'ଣ, ଭଲ ହେଲା ଆପଣ ସାଙ୍ଗେ ମିଶିକିରି।
ହଁ, ଜାଣୁଥିଲ।
କିଛି କାମ ଧନ୍ଦା ନାହିଁ, ଖାଲି ଗୋଟେ ଦେଖୁନୁ ପଚାରିନି, ଆଗ କଥାଟା କହିସାରିଲେଣି। ହଁ, ଭଲ ଅଛ ପିଲାମାନେ? ଆଚ୍ଛା, ଏଇଟା ତରକର ଗାଁଟି? ହଁ, ରେଡି ଆଉ ଜାଗା ମୁଣ୍ଡ ଆସି ପହଞ୍ଚି ଯାଇଛି। ଆଜ୍ଞା ନମସ୍କାର। ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଶକ୍ତି। ଆଜ୍ଞା ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ତରକୋଳ ଗାଁରେ। ଏଠି ଦି ଜଣ ଭାଉଜ ମୋତେ ଡକେଇଛନ୍ତି। ଗୋଟେ ଭାଉଜ ନାଁ ହେଉଛି ମୀନାକ୍ଷୀ ଭାଉଜ, ଆଉ ଜଣ ଭାଉଜ ନାଁ ହେଉଛି ଯମୁନା ଭାଉଜ। ହଁ, ଆପଣ କେମିତି କ'ଣ ଜାଣିଲ? ଓ, ମୁଁ ଆଉଥିଲି ଜାଣିଦେଇଛ ଆଉ ନାଇଁ କି? ବହୁତ ବହୁତ ଧନ୍ୟବାଦ। ଡକେଇଛନ୍ତି କ'ଣ ଗୋଟେ ଦେଶୀ ରାନ୍ଧଣା ରାନ୍ଧିକି ମୋତେ ଖୁଆଇବେ। ନାଇଁ ନାଇଁ, କ'ଣ ସେ ରାନ୍ଧଣା ମୁଁ ତ ଜାଣିନି, କ'ଣ କ'ଣ ରାନ୍ଧିକି ମୋତେ ଖୁଆଇବେ, କ'ଣ କ'ଣ ଆପଣଙ୍କୁ ସେ ଦେଖାଇବେ ସେଇଟା ତ ମୁଁ ଜାଣିନି। ତାଙ୍କ ପାଖକୁ ଗଲେ ତାଙ୍କ ମୁହଁରୁ ଶୁଣିବେ ଆଉ ନା କ'ଣ କହୁଛନ୍ତି? ସମସ୍ତେ ଦେଖୁଛ? ହଁ, ଆଜି ଗୋଟେ ରୋଷେଇ କାର୍ଯ୍ୟକ୍ରମ ଆଇଛି ଆଉ ତମେ କେବେ କରି ଗୋଟେ ଡାକୁନ, ଗୋଟେ ସ୍କୁଲ ପିଲା ଏକଜୁଟ ହେଇ ଗୋଟେ ଡାକ। ସେ ତ ବଇଛନ୍ତି ଏମିତି ଖାଇବା ପାଇଁ ଆଇଛନ୍ତି। ଆଇଲେ ଦେଖା, ଖାଇଦେଇ ଆସେ, ଖାଇଦେଇ ଆସେ, ଭୋକ ହେଲାଣି ଜୋରେ। ଆଜ୍ଞା ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ। ପାନ ଖଣ୍ଡ ହବ କି?
ହଁ।
I ନମସ୍କାର।
ହଁ। ନମସ୍କାର।
ପାନ ଖଣ୍ଡ ହବ?
ହଁ।
ଆପଣ ପାନ ଖାଉଛନ୍ତି ନା?
ହଁ ହଁ।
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 ଏଇ ଦାନ୍ତ ଜମା ନାହିଁ ଆଉ।
ନା, ଦାନ୍ତ ତ ନାହିଁ, ଆଉ କ'ଣ କରିବି?
ପାନ ଖାଇ ଖାଇ ଅବସ୍ଥା ଗଲାଣି।
ହଁ।
ଆଚ୍ଛା, ଯୋଉ ମାଉସୀ, ଯୋଉ ଏଇଟା ଯୋଉ ଯମୁନା ଭାଉଜଙ୍କ ଘର କି?
ହଁ।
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 ହଁ, ସେ ମୋତେ କହୁଥିଲେ ଆଉ।
ହଁ।
ସତରେ? ନିଜ ଘର ତାଙ୍କର?
ହଁ, ସତରେ। ହଁ ହଁ।
ସେଇଠି ରୁହନ୍ତି?
ହଁ।
ଆଁ?
ହଁ।
ଡାକିଲେ ଦେଖିବା। ତମେ ତାଙ୍କର କ'ଣ ହବ?
ମୁଁ ଶାଶୁ।
ତାଙ୍କ ନିଜ ଶାଶୁ?
ହଁ।
ଏ ଘର ଶାଶୁ?
ହଁ ହଁ।
ହଁ, ତାହେଲେ ଡାକିଲେ ଦେଖିବା।
ଯମୁନା, ଏ ଯମୁନା, ଆସ।
ହଁ। ଆସ।
ଭକ୍ତି, କେତେବେଳେ ଆସିଲ?
ମୁଁ ଆଇଲାଣି ପ୍ରାୟ 2 ବର୍ଷ ଖଣ୍ଡେ ହବ।
ନାଇଁ ନାଇଁ ନାଇଁ, କେତେବେଳେ ଆସି ପହଞ୍ଚିଲେ କହୁନାହାନ୍ତି?
ଏ ଦେଖୁଛନ୍ତି ତ, ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ଆଉ ଆପଣଙ୍କ ଖୋଜି ଖୋଜି ଏରିଆ ନାକେଦମ ହେଲେଣି ଆଉ।
ଓହୋ। ଓହୋ, ପହଞ୍ଚିଗଲ ତ ଠିକ ଜାଗାରେ?
ଇଏ ଆପଣ ଶାଶୁ? ହଁ, ଠିକ ଯାଏ ପହଞ୍ଚି। ଶାଶୁ ଆପଣ ତ ପାନ ଖାଇକି।
ହଉ, ଆମ ବୋଉ ଏଇଠି ବସିଛନ୍ତି ଆଉ।
ହଁ, ଏ ଆପଣ ଶାଶୁ ନିଜର ନା କି?
ହଁ, ଆଜ୍ଞା।
ହଁ।
ଆଜ୍ଞା।
ହଁ, ଠିକ ଅଛି, ଭଲ ଘରଟା କରିଛନ୍ତି। ଆଚ୍ଛା, ନାଇଁ କ'ଣ କଥା କ'ଣ କି, ମୁଁ ବହୁତ ବାଟରୁ ଆଇଲିଣି ତ, ଚାଲି ଚାଲି ଭୋକ ହେଲାଣି।
ହଁ, ଭୋକ ହବଣି ଜୋରସେ।
କ'ଣଟା ରାନ୍ଧିବି ଆଜି?
ମୁଁ ରାନ୍ଧିବି ଆଜି ବାମ୍ଫଦିଆ ଖଙ୍ଗା ମାଛ ତରକାରୀ।
ବାମ୍ଫଦିଆ ଖଙ୍ଗା ମାଛ? ହଁ, ଦେଖିବା, ମୁଁ କ'ଣ ଦେଖିବି, ଟେଷ୍ଟ କରି ତ ନିହାତି କହିବି।
ଆଜ୍ଞା ଆଜ୍ଞା।
ଯେହେତୁ ଟେଷ୍ଟ ଅଫ୍ ଓଡ଼ିଶାରୁ ଆଇଛି, କ'ଣ ଛାଡ଼ିବି ନା କ'ଣ? ଭୋକ ଜୋର ହେଲାଣି। ଦେଖିବା କେମିତି କ'ଣ ଲାଗୁଛି, କେମିତି କ'ଣ ଉପାୟରେ ଆପଣ ପ୍ରସ୍ତୁତ କରୁଛନ୍ତି, ଦେଖିବା ଆଉ କ'ଣ।
ହଉ।
ନା ଯମୁନା ଭାଉଜ, ରେଡ଼ି ତ?
ହଁ, ରେଡ଼ି।
ଆଚ୍ଛା, ଯୋଉ ମୀନାକ୍ଷୀ ଭାଉଜ କହିଲେ, ତାଙ୍କ ଘରଟା ପାଖାପାଖି କୋଉଠି ତାଙ୍କ?
ନା, ତାଙ୍କ ଘର ଟିକେ ଆଗରେ।
ଏ ଟିକେ ଆଗରେ?
ହଁ, ଟିକେ ଆଗରେ।
ଚାଲନ୍ତୁ ଟିକେ ତାଙ୍କ ସାଙ୍ଗରେ ଭେଟ ଭାଟ ହବା ଆଉ କ'ଣ।
ହଁ।
ଆଚ୍ଛା ଯମୁନା ଭାଉଜ, ତାଙ୍କ ଘରଟା କୋଉ ଏଇଟା?
ଆଜ୍ଞା। ତାଙ୍କ ଘର ବା ଏଇ ଗୋଟିକ।
ଏଇଟା? ଏ ବାବାରେ, ଏଡ଼େ ବଡ଼ ଗେଟେ, ଆ ଜେଲ ଖାନା ଭଳିଆ କରିଛନ୍ତି।
ହଁ, ଏଇ ଗୋଟିକ। ହଁ। ହଁ, ହଉ, ଭଲ ହେଇଛି।
ହଁ, ଡାକୁନାହାନ୍ତି।
ମୀନାକ୍ଷୀ, ଆସେ।
କ'ଣ ଆସି?
ଟେଷ୍ଟ ଅଫ୍ ଓଡ଼ିଶାରୁ ଆସିଛନ୍ତି ଭକ୍ତି ବାବା।
ଆରେ ଭାଉଜ ନମସ୍କାର।
ଅଙ୍କଲ, ମୁଁ ଭାଉଜ ନା, ମାମା ଆସୁଛନ୍ତି।
ବାବା, ମାମା ଆସୁଛନ୍ତି? ଡାକିଲେ ଦେଖିବା।
ମାମା।
ହଁ, ଯାଉଛି।
ଆଚ୍ଛା, ନମସ୍କାର।
ନମସ୍କାର। ଆରେ ଭକ୍ତି, କେତେବେଳେ ଆସିଲ?
ମୁଁ ଆଇଲିଣି 5-6 ବର୍ଷ ହେଲା ଆଇଲିଣି, ଏଠି ରହୁଥିଲି ଆଉ।
ନାଇଁ ନାଇଁ।
ନା ଭାଇ, ସାଙ୍ଗେ ସାଙ୍ଗେ ଆଇଲି। ଆଚ୍ଛା, ମୋତେ ତ ଜାଣିଥିବେ, ମୁଁ ତ ଭାରି ଖାଇବା ପ୍ରିୟ ଲୋକଟି, ବୁଲି ବୁଲି ଖାଇବା ମୋର କାମ। ଆଉ ଆଜି ଆପଣ କ'ଣଟା ଖୁଆଇବେ ଏମିତି?
ପଣସ କଠା ଚିଙ୍ଗୁଡ଼ି ମାଛ ତରକାରୀ।
ପଣସ କଠା ଚିଙ୍ଗୁଡ଼ି ମାଛ ତରକାରୀ।
ତରକାରୀ।
ଆଜ୍ଞା, ଆପଣ ତ ଖାଲି ଚିଙ୍ଗୁଡ଼ି ମାଛ ତରକାରୀ ଖାଇଥିବେ, ଚିଙ୍ଗୁଡ଼ି ଛେଚା ଖାଇଥିବେ, ଚିଙ୍ଗୁଡ଼ି ଭଜା ଖାଇଥିବେ, କିନ୍ତୁ ପଣସ କଠା ଯେହେତୁ ପଣସର ସିଜିନ୍ ଚାଲିଛି, ସେଥିପାଇଁ ଭାଉଜ ଆଜି କରି ଖୁଆଇବେ ଆଉ ଆପଣଙ୍କୁ ଦେଖେଇବେ ନାଇଁ କି ପଣସ କଠା ଚିଙ୍ଗୁଡ଼ି ମାଛ ତରକାରୀ କେମିତି କ'ଣ ହେଉଛି।
ତରକାରୀ ଆଜ୍ଞା।
ଆଉ ମୁଁ ଚାଖିକିରି କହିବି କେମିତି କ'ଣ ଲାଗୁଛି ଆଉ କ'ଣ ନା କ'ଣ।
ହଉ।
ଆଚ୍ଛା, ତମର ବୋଧେ ଖଙ୍ଗା ମାଛ ଆସିନି ବୋଧେ, କ'ଣ ଖାଲି ହାତରେ ଘରୁ ଆସିଗଲାଣି?
ନା, ଆସିଗଲାଣି ନା, ଆସିଗଲାଣି ନା।
କଟାକଟି ବୋଧେ କର, ଯାହା କଟାକଟି କରି ଆଣିକିରି ଆସ, ତାପରେ ଆପଣଙ୍କର ଆଇଟମଟା ହବ। ଆଉ ତାହେଲେ ଆଗ ଏ ଆଇଟମଟା କରିଦେବା, ପଣସ କଠା ଚିଙ୍ଗୁଡ଼ି ମାଛ ତରକାରୀଟା ଆଗ କରିଦେବା, ତାପରେ ଖଙ୍ଗା ମାଛ କ'ଣ ତମର ବାମ୍ଫଦିଆ ଖଙ୍ଗା ମାଛଟା ପରେ କରିବା ଆଉ କ'ଣ ନା କ'ଣ।
ହଉ, ଠିକ ଅଛି। ହଁ, ଏଇଟା ଆଗ କରିଦବା। ପରେ କରିବା।
ତେବେ ଆଉ ଡେରି କରିବା ନେଇ, ଆସନ୍ତୁ ଦେଖିବା ଶିଖିବା। ମୁଁ ଚାଖିକି କହିବି କେମିତି କ'ଣ ଲାଗୁଛି ପଣସ କଠା ଚିଙ୍ଗୁଡ଼ି ମାଛ ତରକାରୀ। ତେବେ ଆଉ ଡେରି ନକରି ଆସନ୍ତୁ ଦେଖିବା ଶିଖିବା ମୀନାକ୍ଷୀ ଭାଉଜ ଆମର କିପରି ପ୍ରସ୍ତୁତ କରୁଛନ୍ତି ପଣସ କଠା ଚିଙ୍ଗୁଡ଼ି ମାଛ ତରକାରୀ। ଆମେ ଭାଉଜଙ୍କ ସାଙ୍ଗରେ ଆଗରୁ ଯେତେ ପରିଚିତ ହେଇଯାଇଛେ। ଚିଙ୍ଗୁଡ଼ିଟା ଭାଉଜ କିନ୍ତୁ ଭଜା ହବ।
ଚିଙ୍ଗୁଡ଼ିଟା ଆଗ ଭଜା ହବ। ଆଜ୍ଞା। ତାପରେ ପଣସ ଆଳୁ ସେ ଟିକେ ଟିକେ ଭଜା ହେଇଯିବ, ତାପରେ ମସଲା ହବ।
ଆଚ୍ଛା, ହଁ ଦେଖିବା। ତାପରେ ପ୍ରଥମେ ଆମେ କ'ଣ କରିବା? ତାହେଲେ ଚିଙ୍ଗୁଡ଼ି ମାଛକୁ ଭାଜିବା। ଭାଜିବା ପାଇଁ ତାହେଲେ କ'ଣ କରିବା?
ଗ୍ୟାସ୍ ଲଗେଇବା।
ଆଉ ଚିଙ୍ଗୁଡ଼ି ମାଛ ସେମିତି ଭଜା ହବ ନା ହଳଦୀ ଫଳଦୀ?
ଲୁଣ ହଳଦୀ ପଡ଼ିକି ଭଜା ହବ।
ଆଚ୍ଛା, ବର୍ତ୍ତମାନ ଆମେ ତାହେଲେ ଗୋଳେଇ ଦେବା ଲୁଣ ହଳଦୀ। ନାଇଁ, ଚିଙ୍ଗୁଡ଼ିଟା ଭଲ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଆଉ ତାହେଲେ ଆମର ବର୍ତ୍ତମାନ ଚିଙ୍ଗୁଡ଼ିରେ ହଳଦୀ ଆଉ ଲୁଣ ଗୋଳା ସରିଲା।
ହୁଁ ହୁଁ। ତାପରେ ଗ୍ୟାସ୍ ଲଗେଇବା।
କ'ଣ ହେବ ତାପରେ? ବର୍ତ୍ତମାନ ଆମର ଚୁଲା ଲାଗିଯାଇଛି, କଡ଼େଇ ବସିଯାଇଛି। ତାପରେ କ'ଣ ହେବ ମୁଁ ଜାଣିନି, ତେଲ ପକା ହେବ।
ତେଲ ପକେଇବା।
କ'ଣ ସବୁ ଆଇଟମ୍ ଆଉ ଜାଣିଛନ୍ତି? ପଣସ କଠା ଯେମିତି ବର୍ତ୍ତମାନ ପଣସ ସିଜିନ୍ ଚାଲିଛି, ଆପଣ ସେଥିପାଇଁ କଲେ ପଣସ କଠା ସହିତ ଚିଙ୍ଗୁଡ଼ି ମାଛ ତରକାରୀ। ଆଉ କ'ଣ କେଉଁ ସବୁ ସିଜିନ୍ ଅନୁସାରେ ଜାଣିଛନ୍ତି?
ହଁ, ଏମିତି ତ ସବୁ ରୋଷେଇ ମୋତେ ଜଣା।
ଆଚ୍ଛା,
ହଁ, ସେମିତି ଆଇଁଷ ଉପରେ ବହୁତ ନନଭେଜ୍
ଭେଜ୍ ଉପରେ ତଥାପି କ'ଣ ଜାଣିଛନ୍ତି ସବୁ? ଭାତ ଭାତ
ଏମିତି ପଣସ। ହଁ, ଭାତ ଡାଲି ତରକାରୀ ଏମିତି।
ଭାତ ତରକାରୀ।
ହଁ।
ବର୍ତ୍ତମାନ ତେଲ କିନ୍ତୁ ବାସ୍ନା ତାତି ହେଲାଣି, ଚିଙ୍ଗୁଡ଼ିଟା ଭାଜିବା।
ତେଲ ତାତିଲାଣି, ଆମେ ଚିଙ୍ଗୁଡ଼ିଟାକୁ ଭାଜିଦେବା।
ଭାଉଜ, ଆପଣଙ୍କୁ କେଉଁଥିରେ ଚୁଲି ରୋଷେଇ କରିବା ପାଇଁ ଭଲ ଲାଗେ, ଚୁଲି ନା ଗ୍ୟାସ୍?
ଚୁଲିରେ କରିପାରେ, ଗ୍ୟାସ୍ରେ ବି କରିପାରେ।
ଯେହେତୁ ଆପଣ ଗାଈ ରଖିଛନ୍ତି, ଘଷିରେ ତ ରୋଷେଇବାସ କରୁଥିବେ ଘରେ?
ଚୁଲି। ହଁ, ଗାଁକୁ ଆସିଲେ ଘଷିରେ ରୋଷେଇ କରେ, କଟକରେ ଚୁଲିରେ ରୋଷେଇ, ଏଇ ଗ୍ୟାସ୍ରେ ରୋଷେଇ କରେ।
ହଁ, କଟକରେ ଗ୍ୟାସ୍, ଯେ ଦେଶ ଯାଇ ସେ ଫଳ ଖାଇ, ଆଉ କ'ଣ ଯେଉଁଟା ସୁବିଧା ହେଲା ଆଉ କ'ଣ।
ଆଜ୍ଞା। ଯେ ଯାଇ ସେ ଯୋଉଟା ସୁବିଧା ହେଲା।
ଚିଙ୍ଗୁଡ଼ିଟା ପୁରା ବଢ଼ିଆ ଚିଙ୍ଗୁଡ଼ିଟା, ପୁରା ବାସ୍ନା ବି ତାର ପୁରା ଅଲଗା ପ୍ରକାର ଆସିଲାନି।
ହଁ,
ନିହାତି ଆପଣ ମାନେ ନଈ ଚିଙ୍ଗୁଡ଼ିଟା ନିହାତି ହେଇଥିବ ଆଉ ନାଇଁ କି?
ନଈ ଚିଙ୍ଗୁଡ଼ିଟା। ହଁ।
ଆଚ୍ଛା ଭାଉଜ, ଆଉ କେତେ ସମୟ ଭାଜିବ?
ହଁ, ଚିଙ୍ଗୁଡ଼ି ହେଇଗଲାଣି, ଚିଙ୍ଗୁଡ଼ି କାଢ଼ିବା ଏଥରକ।
ହେଇଗଲାଣି।
ଆଜ୍ଞା।
ଯାଉ, ପୁରା ଅଲଗା ପୁରା ଭାଜ, ପୁରା ଅଲଗା ପୁରା ଦେଖାଯାଉଛି। ନା ଆଉ ଟିକେ ପୋଡ଼ା ହେଇଥାନ୍ତା କି?
ନା ନା।
ହଁ, ନାଇଁ, ସେ ମୋତେ ତ ଭଲ ଲାଗିବା ଦରକାର ଆଉ କ'ଣ।
ହଉ।
ତମେ ଯେମିତି ରାନ୍ଧୁଛ ରାନ୍ଧ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଭଜା ସରିଯାଇଛି। ତାପରେ କ'ଣ ହବ ମୁଁ ଜାଣିନି, ଭାଉଜ ଜାଣିଛନ୍ତି। ତାପରେ ଭାଉଜ କ'ଣ କରିବା?
କରେଇ ତାତିଲାଣି, ଆଳୁଟା ପକେଇ ଦେଉଛି।
ବାବାରେ,
ଆଳୁଟାକୁ ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା,
ହୁଁ, ଘୋଡ଼େଇ ଦେଲେ ଟିକେ ସିଝିଯିବ, ତାପରେ ଟିକେ ଭାଜି ଜଲ୍ଦି ସିଝିଯିବ ଟିକେ, ଆଉ ଜଲ୍ଦି ଖିଆ ହବ।
ଜଲ୍ଦି ସିଝିବ ଆଉ, ଜଲ୍ଦି ସିଝି ଜଲ୍ଦି ଖିଆ ହେବ ଆଉ। ଆଚ୍ଛା ଭାଉଜ, ଆପଣ କହିଥିଲେ ଯେ ଗୋଟେ କଥା ମନେ ଥିବ, ଆପଣ କହିଲେ ଯେ ଭାଇ ବହୁତ ଦୁଷ୍ଟ ଥିଲେ ପିଲାବେଳେ।
ହୁଁ, ମୁଁ ଶୁଣିଛି।
ଆପଣ ଶୁଣିଛନ୍ତି, ଆପଣ ଆସିଲା ପରେ ଭାଇ କ'ଣ ଦୁଷ୍ଟାମି କରନ୍ତି?
ହଁ। ଆଇଲା ବେଳେ ତ ନା।
ଝଗଡ଼ା ଘାଣ୍ଟି ହୁଏ ଆପଣ ତାଙ୍କ ଭିତରେ? କିଛି ନାହିଁ ନା?
ନା, ମୁଁ ତାଙ୍କ ସାଙ୍ଗେ ଝଗଡ଼ା କରେ।
କାଇଁ ମିଛ କଥା, କାଇଁ ମିଛ କଥା?
ମୁଁ ତାଙ୍କ ସାଙ୍ଗେ ଝଗଡ଼ା କରେ।
ଆପଣ କରନ୍ତି ନା ସିଏ କରନ୍ତି ଝଗଡ଼ା?
ମୁଁ ତାଙ୍କ ସାଙ୍ଗେ ଝଗଡ଼ା କରେ।
ଆଚ୍ଛା ଭାଉଜ, ଆଳୁ କୋଉ ଯାଏ ଗଲାଣି ଦେଖ ବା, ପୋଡ଼ି ପାଡ଼ି ଯିବନି।
ଦେଖିଦବା। ଆଳୁ ହେଇଗଲାଣି, କାଟିଦବା ଆଳୁ ଏଥରକ।
ହେଇଗଲାଣି, କାଟିଦେ ଆଳୁ। ଆଜ୍ଞା ବର୍ତ୍ତମାନ ହେଇଯାଇଛି, ଆଳୁ କଢ଼ା ହେଇସାରିଛି। ତାପରେ କ'ଣ ହବ ମୁଁ ଜାଣିନି, ଭାଉଜ ଜାଣିଛନ୍ତି। ଆଉ ତାପରେ କ'ଣ ହବ?
ପଣସଟା ଭଜା ହବ।
ପଣସଟା ଭଜା ହବ। ଆଉ ଟିକେ ତେଲ ଦେଇକି ଭାଜିଦେବ ନାଇଁ କି?
ଆଉ ଟିକେ ତେଲ ଦେଇକି ପଣସଟାକୁ ଭାଜିଦବା ଟିକେ।
ଆଚ୍ଛା, ତାହେଲେ ଏଇଟା ମୁଁ ଛେଚା ଆଜି କରୁଛି ଆଉ କ'ଣ।
ଆଜ୍ଞା।
ଆ ଦେହରେ କେବଳ ଇଏ ପଡ଼ିବ ନା ଆଉ କ'ଣ ପଡ଼ିବ ତା ଦେହରେ?
ଅଦା ରସୁଣ ଆଉ ସବୁ ଅଛି, ମସଲା ସବୁ ଅଛି ଅଲଗା ମସଲା।
ଆଚ୍ଛା, ତାହେଲେ ଛେଚି ଆରମ୍ଭ କଲି।
ହଁ।
ତମେ ଭଜା ଭଜି କର ଆଉ ତମେ ଭଜା ସରିଲା ଭିତରେ ମୋର ଏଇଟା ହେଇଯାଇଥିବ ଆଉ।
ହଉ। ହଉ।
ପୋଡ଼ିଗଲାଣି ବା।
ନା ନା, ପୋଡ଼ିନି।
ଆଉ
ନା, ଜମା ପୋଡ଼ିନି।
ତମେ ତ ଏଠି ଖାଲି ମୋ ଗପ ଖାଲି ଶୁଣୁଛ ଆଉ। ଛାଡ଼ ଛାଡ଼, କୋଉ ଯାଏ ଗଲାଣି? ହେଇଗଲାଣି?
ହଁ, ପଣସ ହେଇଗଲାଣି, ପଣସକୁ କାଟିଦବା ଆଉ।
ହଁ, ଠିକ୍ ଅଛି, ମୋର ବି ଛେଚା ସରିଗଲା।
ବର୍ତ୍ତମାନ ଆମର ପଣସ କଠା ଭଜା ସରିଯାଇଛି, ଚିଙ୍ଗୁଡ଼ି ଭଜା ସରିଯାଇଛି, ଆଳୁ ଭଜା ସରିଯାଇଛି, ଖାଲି ଖାଇବାଟା ବାକି ଅଛି। କେତେବେଳେ ଭାଉଜ ତରକାରୀ କରିଦେବେ ମୁଁ ଖାଇବି, ଅନେଇକିରି ଖାଲି ବଇଛି। ଆଚ୍ଛା, ବର୍ତ୍ତମାନ ତାହେଲେ କ'ଣ କରିବା ଭାଉଜ?
କରେଇ ତାତିଲାଣି, ଟିକେ ତେଲ ପକେଇବା।
ତେଲ ପକେଇବା।
ମସଲାଟା କଷିବା ଆଉ।
ବର୍ତ୍ତମାନ ଆମର ତେଲ ପକା ସରିଛି।
ତେଜପତ୍ର ଟିକେ ଦେବା।
ତେଜପତ୍ର ଦେବା। ଆଚ୍ଛା ଭାଉଜ, ଆମେ ଯଦି ତେଜପତ୍ର ବଦଳରେ ଚାଖୁଣ୍ଡା ପତ୍ର ପକେଇ ଦିଅନ୍ତେ ତାହେଲେ କିଛି ତ କ୍ଷତି ନାହିଁ?
ତମେ କଣ ଗାଈ ତେଜପତ୍ର ବଦଳରେ ଚାଖୁଣ୍ଡା ପତ୍ର ଖାଇବ?
ହଁ, ଭାବ ସେଇଆ ଆଉ କ'ଣ।
ନା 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 ନା।
ଯଦି ବି ଭାବିବ ସେଇଆ ପକେଇଦେବ, ତାହେଲେ ମୋତେ ଟିକେ ବାନ୍ଧିକି ରଖିଦେବ, ମୁଁ ରହିଲି ଆଉ କ'ଣ।
ହଉ ତାହେଲେ ବାନ୍ଧିଦବା ଆଉ।
ଡେଲି ଆସି କୁଣ୍ଡା ଚୋକଡ଼ ଦେଲ ଆଉ କ'ଣ, ରହିଲି।
ହଉ ଖାଇଲେ ତ ବାନ୍ଧିବି ଆଉ। ତେଜପତ୍ର ତାତିଲାଣି,
ତାପରେ କ'ଣ ପକେଇବା?
କଞ୍ଚା ଲଙ୍କା 2ଟା ପକେଇବା।
କଞ୍ଚା ଲଙ୍କା। ନା, ଆଜି ଗୋଟେ ଅଲଗା ପ୍ରକାର ହବ ଲାଗୁଛି ଆଉ, ବାସିଲାଣି ତ ଆଉ କଲଣି ମାନେ।
ଗୋଟା ମସଲା।
ଗୋଟା ମସଲା,
ଗୋଟା ମସଲାରେ ଡାଲଚିନି ଛେଚା ହେଇଛି, ଗୋଲମରିଚ ଗୁଣ୍ଡ।
ଗୋଲମରିଚ, ବାସ୍।
ଗୋଲମରିଚ।
ହରିଡ଼ା ବାହାଡ଼ା ଅଁଳା ସବୁ ତ ପକେଇ ଦେଇଥାନ୍ତ ଆଣିକିରି ଆଉ କ'ଣ।
ହଉ ପକେଇଦବା ଆଉ।
ନା, ସେଇଟା ପଡ଼ିବନି।
ନେକ୍ସଟ ଟାଇମ୍ ଯେତେବେଳେ ଆଉ କ'ଣ ରୋଷେଇ ହେବ ସେତେବେଳେ ପକେଇଦବା।
ନାଇଁ, ସେଇଟା ବି ଗୋଟା ମସଲା ନା, ସେଇଟା ବି କଟା ତ ପକା ହୁଏନି, ଛେଚା ହୁଏ।
ହଁ ହଉ ହେଇସାରିଲାଣି।
ଆରି ଭଳିଆ ଗୋଟା ପଡ଼ିବ।
ତାପରେ ଏବେ ପିଆଜ ପକେଇବା।
କଟା ଯାଇଥିବା ପିଆଜ। ଭାଉଜ, ଆପଣଙ୍କର ପିଲାପିଲି ସବୁ କ'ଣ ଅଛନ୍ତି?
ମୋର ଗୋଟେ ପୁଅ ଗୋଟେ ଝିଅ।
ହଁ, ଗୋଟାଏ ପୁଅ ଗୋଟାଏ ଝିଅ।
ଗୋଟେ ପୁଅ।
ଆଚ୍ଛା, ହଁ,
ପିଆଜଟା ହେଇଗଲାଣି, ତ ଏବେ ଆମେ ଅଦା ରସୁଣ ପେଷ୍ଟଟା ପକେଇବା।
ପିଆଜ ହେଇଗଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ମୁଁ ବି ପୁରା ଅଲଗା ପ୍ରକାର ପୁରା ପେଷ୍ଟ କରିଦେଇଛି, ପୁରା କିଛି ପାଇବେନି ତା ଭିତରୁ କ'ଣ ପେଷ୍ଟ ହେଇଛି।
ହଉ।
ଆଚ୍ଛା ଭାଉଜ, ରୋଷେଇ ଛଡ଼ା ଆପଣଙ୍କୁ ଆଉ କ'ଣ କ'ଣ ସବୁ ଭଲ ଲାଗେ ବେଶୀ?
ସପିଂ କରିବାକୁ ଭଲ ଲାଗେ।
ସପିଂ ମାନେ ଭାଇର ପଇସା ବର୍ବାଦ କରିବା ପାଇଁ ଭଲ ଲାଗେ ଆଉ ସପିଂ ମାନେ ଆଉ କ'ଣ, ସେଇଆ ତ ଆଉ କ'ଣ। ଆଚ୍ଛା ଭାଉଜ, କୋଉ ଜାଗା ଗଲାଣି?
ହଁ, ଅଦା ରସୁଣ ତ ହେଇଗଲାଣି, ଏବେ ଟମାଟୋ ପକେଇବା।
ଟମାଟୋ, ଆବଶ୍ୟକ ମୁତାବକ ଟମାଟୋ। ବାସ୍, ଟମାଟୋ ଆମର ପଡ଼ିଯାଇଛି, ଅଦା ରସୁଣ ପଡ଼ିଯାଇଛି, ପିଆଜ ମଧ୍ୟ ପଡ଼ିଯାଇଛି, ଘଣ୍ଟା ଘଣ୍ଟି ଚାଲିଛି।
ହଁ, ଟମାଟୋ ଏବେ ହେଇଗଲା, ମସଲା ସବୁ ପକେଇବା।
ମସଲା ପକା ହେବ।
ହଁ, ଲୁଣ ଆଗ ପକେଇବା।
ଲୁଣ। ଭାଇ ଆପଣଙ୍କୁ କେମିତି ହେଲେ ହେଲ୍ପ କରନ୍ତି ରୋଷେଇରେ?
ହଁ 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 ହଁ
ଆବଶ୍ୟକ ମୁତାବକ ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା, ତାପରେ ବାସ୍ ଲଙ୍କାଗୁଣ୍ଡ ପଡ଼ିଗଲା, ତାପରେ
ହଁ। ହଳଦୀ, ଲଙ୍କାଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଏତିକି ଗରମ ମସଲା ସେସବୁ ପକେଇବା ଆଉ ବାସ୍।
ସଇଲା। ସେ ଗରମ ମସଲା ଲାଷ୍ଟକୁ ପଡ଼ିବ। ଲାଷ୍ଟକୁ ପଡ଼ିବ। ହଁ,
ପାଣି ପଡ଼ିଗଲା, ମସଲା ମସଲି ସବୁ ମାନେ ପଡ଼ିଯାଇଛି, କଷାକଷି ଚାଲିଛି। ଆଚ୍ଛା ଭାଉଜ, ଇଏ କଷାକଷି ହେବା ପାଇଁ କେତେ ସମୟ ଲାଗିବ?
ଲାଗିବ 3 ମିନିଟ୍ ଆଉ 3-4 ମିନିଟ୍ ଲାଗିବ ଆଉ।
2-3 ମିନିଟ୍ ସମୟ ଲାଗିବ ନା କି? ମସଲା ମସଲି ଆମର କେଉଁ ଜାଗା ଗଲାଣି? ହେଇଗଲାଣି, ମସଲା ହେଇଗଲାଣି ବର୍ତ୍ତମାନ।
ହଁ, ମସଲା ହେଇଗଲାଣି। ହଁ ହଁ।
ତାପରେ କିଏ ପଡ଼ିବ ଆଗ, କୋଉଟା ପଡ଼ିବ ନା ଚିଙ୍ଗୁଡ଼ି ପକେଇବା?
ଏବେ ଚିଙ୍ଗୁଡ଼ି ପଡ଼ିବା। ହଁ ହଁ।
ସବୁ ଯାକ ପଡ଼ିବ ତ ନା? ଆପଣ ଇଚ୍ଛା, ଆପଣ ଯଦି ପକେଇବେ ପକେଇବେ, ନହେଲେ ଘରକୁ ନେଇଯିବେ ନେଇଯିବେ। ମୋତେ ଖାଲି ପଣସ କଠା ତରକାରୀ ଦେଇଦେବେ, ମୁଁ ଖାଇଦେବି ଆଉ କ'ଣ। କିନ୍ତୁ ତରକାରୀଟା କିନ୍ତୁ ବଢ଼ିଆ ବାସ୍ନାଟା ଆସୁଛି, ପୁରା ଅଲଗା ପ୍ରକାର ବାସ୍ନାଟା ଆସୁଛି, ଆଉ ଦେଖାଯାଉଛି ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ କ'ଣ କ'ଣ ଲାଗୁଛି ଆଉ।
ତାପରେ ପଣସ ପକେଇବା।
ପଣସଟା ଦେଖାଯାଉଛି ଯେମିତି ମଟନ୍ ଭଳିଆ, ମଟନ୍ ପିସ୍। ଓହ, ବାସ୍ନାଟା ପୁରା ଅଲଗା ପ୍ରକାର ବାସ୍ନାଟା ଆସୁଛି।
ତାପରେ ଆଳୁଟା ପକେଇଦେବା।
ଆଳୁଟା ପଡ଼ିବ। ତମେ ସିନା ଭାବୁଛ ଚିଙ୍ଗୁଡ଼ି ମାଛ କହିଲ, କିନ୍ତୁ ପୁରା ମଟନ୍ ଭଳିଆ ଦେଖାଗଲାଣି, ବାସ୍ନାଟା ବି ଆସିଲାଣି ସେଇଭଳିଆ।
ମଟନ୍ ଭଳିଆ ଲାଗିବ, ବାସ୍ନାଟା ଆସେ।
ପାଣି ଟିକେ ଦେଇଦେବା, ପାଣି ଦେଇ ଟିକେ ଫୁଟେଇଦେବା।
ହଁ, ଫୁଟେଇଦେବା। ବେଶୀ ପାଣି ଦେବାନି, ଜୁକଜୁକିଆ କରିଦେବା।
ହଁ, ଆଚ୍ଛା ଭାଉଜ, ଆମେ ତ ବହୁତ ସାରା କଥା ହେଇଗଲେଣି, ମାନେ ମୋର ଲକ୍ଷ୍ୟ ଅଲଗା।
ହୁଁ
ମୋ ଲକ୍ଷ୍ୟ ହେଲା କେମିତି କ'ଣ ତରକାରୀ ଖାଇବି, ବୁଝ ନା ନାଇଁ?
ହୁଁ।
ବାସ୍ନା ଯେଉଁ ଭଳିଆ ହେଲାଣି, ଦେଖାଯାଉଛି ବଢ଼ିଆ। ଆଚ୍ଛା, କେଉଁ ଜାଗା ଗଲାଣି?
ତରକାରୀ ହେଇଗଲାଣି, ଗରମ ମସଲାଟା ଖାଲି ପକେଇଦେବା ଆଉ, ହେଲେ ହେଇଯିବ ଆଉ।
ହେଇଗଲାଣି? ସତରେ କହୁଛ ତ?
ହୁଁ ହଁ ହଁ।
ହେଇଗଲାଣି ତ? କଞ୍ଚା ଫଞ୍ଚା କିଛି ନାହିଁ ତ?
ନା ନା।
ଯେହେତୁ ଆମର ଭଜା ହେଇଯାଇଥିଲା, ତାହେଲେ କଞ୍ଚା ରହିବାର ପ୍ରଶ୍ନ ନାହିଁ ଆଉ କ'ଣ।
ହଁ, କଞ୍ଚା ରହିନି ଆଉ ନା।
ତାହେଲେ ବର୍ତ୍ତମାନ ଆମେ କ'ଣ ଗରମ ମସଲା ପକେଇକି ଜଲ୍ଦି ଜଲ୍ଦି ଦେଇ ଦିଅନ୍ତୁ, ଟିକେ ଖାଇଦେବା ଆଉ। ବାସ୍ନା ଯେଉଁ ଭଳିଆ ହେଲାଣି ଆଉ ସମ୍ଭାଳି ହେଉନି। ବର୍ତ୍ତମାନ ତ ଗରମ ମସଲା ପଡ଼ିଗଲା,
ହୁଁ, ହେଇଗଲାଣି।
ଖାଇବା ସମୟ ଆସିଗଲା ଆମର। ଚିଙ୍ଗୁଡ଼ି ଆଉ ପଣସ ମିଶେଇକିରି ଦେବେ ଆଉ ଟିକେ ମସଲା। ଆଜ୍ଞା, ବର୍ତ୍ତମାନ ମୋ ହାତରେ ମୀନାକ୍ଷୀ ଭାଉଜ ଆମର ପ୍ରସ୍ତୁତ କରିକି ଧରେଇ ଦେଇଛନ୍ତି ପଣସ କଠା ଚିଙ୍ଗୁଡ଼ି ତରକାରୀ। ଖାଇକିରି କହୁଛି କେମିତି କ'ଣ ଲାଗୁଛି। ବାସ୍ନା ତ ବହୁତ ଭଲ ଆସୁଛି। ପ୍ରଥମେ ଆମେ ଚିଙ୍ଗୁଡ଼ିଟାକୁ ଖାଇବା, କାରଣ ଚିଙ୍ଗୁଡ଼ିଟା ମୋର ଭାରି ପ୍ରିୟ। ବଢ଼ିଆ ହେଇଛି, ଆବଶ୍ୟକ ମୁତାବକ ଲୁଣ ପଡ଼ିଛି, ଲଙ୍କା ମଧ୍ୟ ଆବଶ୍ୟକ ମୁତାବକ, ବେଶୀ ରାଗ ନାହିଁ, ଆଉ ତରକାରୀ ଟେଷ୍ଟଟା ପୁରା ବଢ଼ିଆ ହେଇଛି।
ପଣସ କଠା ଚିଙ୍ଗୁଡ଼ି ମାଛ। ପ୍ରଥମେ ଚୁଲିରେ କଡ଼େଇ ବସେଇ ତେଲ ଗରମ କରନ୍ତୁ। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି, ପଣସ ଓ ଆଳୁକୁ ଅଲଗା ଅଲଗା ଭଲରେ ଭାଜି କାଢ଼ି ଦିଅନ୍ତୁ। ତାପରେ କଡ଼େଇରେ ତେଲ ଗରମ କରି ଗୋଟା ମସଲା ଓ କଞ୍ଚା ଲଙ୍କା ଫୁଟେଇ କଟା ପିଆଜକୁ ଭାଜନ୍ତୁ।
ପିଆଜ ନାଲି ହେଇ ଆସିଲେ ଅଦା, ରସୁଣ ଓ ଟମାଟୋ ପକାଇ ଭାଜନ୍ତୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଟିକିଏ ପାଣି ଦେଇ ଭଲରେ କଷନ୍ତୁ। ମସଲା କଷି ହେଲା ପରେ ଭଜା ପଣସ, ଚିଙ୍ଗୁଡ଼ି ଓ ଆଳୁ ପକାଇ କଷି ଦିଅନ୍ତୁ। ତାପରେ ପାଣି ଦେଇ 5 ମିନିଟ୍ ପାଇଁ ଫୁଟେଇ ଦିଅନ୍ତୁ ଓ ଶେଷରେ ଗରମ ମସଲା ପକାନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ପଣସ କଠା ଚିଙ୍ଗୁଡ଼ି ମାଛ।
ଏମିତି ଚିଙ୍ଗୁଡ଼ିଟେ କିଣିକିରି ଆଣନ୍ତୁ, ଏମିତି କଷନ୍ତୁ, ଏମିତି ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଯଦି ବଳୁଛି ତାହେଲେ ସାହି ପଡ଼ିଶା ବାଣ୍ଟି ଦିଅନ୍ତୁ। ଆଜ୍ଞା ଯମୁନା ଭାଉଜ କହିଲେ, ଯମୁନା ଭାଉଜ, ହଁ କ'ଣ କରିବେ? ବାମ୍ଫ ଦିଆ ଖଙ୍ଗା ମାଛ। ଖଙ୍ଗା ମାଛ ତରକାରୀ ଖାଇଛନ୍ତି, ବେସର ଖାଇଛନ୍ତି, ଭଜା ଖାଇଛନ୍ତି, ବାମ୍ଫ ଦିଆ ବି ଆପଣ ଚିକେନ୍ ଖାଇଛନ୍ତି, ମଟନ୍ ଖାଇଛନ୍ତି, ଅଣ୍ଡା ଖାଇଛନ୍ତି, କିନ୍ତୁ ଇଏ ଗୋଟେ ବାମ୍ଫ ଦିଆ ଖଙ୍ଗା ମାଛ କେମିତି କ'ଣ ଲାଗୁଛି, କେମିତି କ'ଣ ପ୍ରସ୍ତୁତ ହେଉଛି ଆପଣଙ୍କୁ ଦେଖେଇବି, ମୁଁ ଖାଇକିରି କହିବି। ସ୍ୱାଗତ କରୁଛି ବାମ୍ଫ ଦିଆ ଖଇଙ୍ଗା ମାଛ ପାଇଁ। ଆଜ୍ଞା ଏପର୍ଯ୍ୟନ୍ତ ଖଇଙ୍ଗା ମାଛ ଥୁଆ ହେଇଛି, ବାମ୍ଫ ସିଏ ନେଇନି କି ବାମ୍ଫ ଦେଇନାହାନ୍ତି। ବାମ୍ଫ ଦେବା ପାଇଁ ବର୍ତ୍ତମାନ ଯମୁନା ଭାଉଜ ପୁରା ରେଡ଼ି ହେଇକିରି ଅଛନ୍ତି। ଭାଉଜ, ତାପରେ କ'ଣ କରିବା ବର୍ତ୍ତମାନ?
ଆଗ ଗ୍ୟାସଟା ଲଗେଇ ପାଣି ଫୁଟେଇ ଦେବା। ଏଇଟା ବାମ୍ଫ ଦିଆହବ ନା।
ହଁ, ବର୍ତ୍ତମାନ ଆମର କଡ଼େଇ ବସିଯାଇଛି, ତାପରେ କ'ଣ ହବ ଭାଉଜ?
ଆମେ ପାଣି ଦେବା।
ପାଣି ଦେବା।
ପାଣି ଫୁଟୁଥିବ,
ପାଣି ଫୁଟୁଥିବ, ଆଚ୍ଛା ଭାଉଜ, ବର୍ତ୍ତମାନ କ'ଣ କରିବା?
ଆମେ ମ୍ୟାରିନେଟ୍ କରିବା। ଆଉ ଏଇଟାକୁ ଆଉ ଟିକେ ପାଣି ଦିଅନ୍ତୁ, ଟିକେ ପାଣିଆ କରିଦେବା, ମାଛ ଦେବା।
ପାଣିଆ କରିଦେବା।
ହଁ, ବେଶୀ ନୁହଁ, ବେଶୀ ନୁହଁ।
ବାସ୍।
ଆଉ ଟିକେ ଲୁଣ ପକେଇବେ।
ତମ ଏପଟେ ପବନ ଭାରି ଭଲ, ମାଗଣା ପବନ ଗୁଡ଼ା କୋଉଠୁ ଆଉଛି କେଜାଣି?
ଟିକେ ହଳଦୀ ପକେଇଦେବା, 3-4 ଚାମଚ ସୋରିଷ ତେଲ।
4 ଚାମଚ ସୋରିଷ ତେଲ
ହଁ, ସେତିକି।
ହେଇଗଲା। ବା, ମସଲାଟା ତ ଅଲଗା ପ୍ରକାର ହେଇଛି। ଆଉ ତ ସେମିତି ଚାଟିଯିବ। ଆଉ ଯେ ଫୁଟିକି ତ ମଲାଣି ପାଣି ଅଧା।
ନାଇଁ ନାଇଁ, ମରିନି। ଆମେ ଆମ୍ବୁଲ ଖଣ୍ଡେ ପକେଇବା।
ଆମ୍ବୁଲ ଖଣ୍ଡେ ପକେଇଦେବା। ଆମ୍ବୁଲ, ତାପରେ ଲଙ୍କା।
ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା କେଇଟା ପକେଇବା?
କଞ୍ଚା ଲଙ୍କା 3-4ଟା ଦିଅନ୍ତୁ।
ତାପରେ?
ତାପରେ ଟମାଟୋ ଟିକେ କାଟିକିରି ଛୋଟ ଛୋଟ କରି। ତାପରେ ସରିଗଲା ଆମର।
ସରିଗଲା।
ମ୍ୟାରିନେଟ୍ ସରିଗଲା।
ତାପରେ?
ତାପରେ ଆମେ ଟିଫିନ୍ କଭରଟାକୁ ବନ୍ଦ କରିଦେବା। ଆଉ
ବନ୍ଦ କରିଦେବା।
ଯେଉଁ ପାଣି ଫୁଟୁଛି, ବାମ୍ଫ ଦେବା ତ ଆମେ ଏଇଟାକୁ ବାମ୍ଫ ଦେବା। ଦେଖିବା ଟିଫିନ୍ ଅଧାଠୁ ଟିକେ କମିକି ରହୁଥିବ ପାଣିଟା, ଠିକ୍ ଅଛି, ପଶିଯିବ।
ହଁ, ନହେଲେ ପାଣି ତା ଭିତରେ ପଶିଯିବ ଆଉ।
ଆଉ ଠିକ୍ ଅଛି କିନ୍ତୁ ଠିକ୍ ଅଛି।
ଆଚ୍ଛା, ହେଇଗଲା। ତାପରେ କ'ଣ ହବ?
ତାପରେ କଭରଟା ଘୋଡ଼େଇ ନେବା। ଆଉ ମାନେ 15-20 ମିନିଟ୍ ପରେ ଆମେ ଏଇଟା କାଢ଼ିବା।
15-20 ମିନିଟ୍ ଏତେ ସମୟ?
ବାମ୍ଫଟା ଯିବ ନା, ଇଏ କ'ଣ ତରକାରୀ ହେଉଛି କି?
ମତେ ଆଉ ଚୁଲା ଅଧିକା ଦେଇଦେଉନ ନା, ଥାଉ ଥାଉ, ଜଳୁଛି।
ଆଜ୍ଞା, ଜଳୁଛି ଠିକ୍।
ଠିକ୍ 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 ଅଛି। ଆରେ ଇଏ କ'ଣ ଏମିତି ଖଡ଼ଖଡ଼ ଧଡ଼ ଧଡ଼ ଶୁଭା ହେଲାଣି? ମାଛ ମାନେ କ'ଣ ତବଲା ଫବଲା ଜାଣିଛ ନା କ'ଣ?
ନା ଖଡ଼, ନାଇଁ ନାଇଁ, ଖଡ଼ଖଡ଼ ନାଇଁ ଯେ, ପାଣିଟା ଫୁଟିଲା ପରେ ସାଉଣ୍ଡଟା ହେବ।
ହଁ,
ଆଉ ତା ଭିତରେ ଟିଫିନଟା ଅଛି ନା, ହେଇଯିବଣି ଆମର, ହେଇଯିବଣି,
କୋଉ ଯାଏ ଗଲାଣି ଦେଖିଲେ, ବାମ୍ଫ ନେଲାଣି ନା ନାହିଁ ଦେଖନ୍ତୁ। ଖଙ୍ଗା ମାଛ
ହେଇଗଲାଣି, 20 ମିନିଟ୍ ପରେ ହେଇଗଲାଣି।
କ'ଣ ବାସ୍ନା ଆଇଲାଣି, ଫିଟିଗଲା କି?
ତାହେଲେ ଆମେ ବନ୍ଦ କରିଦେବା।
ହଁ, ବନ୍ଦ କରିଦିଅନ୍ତୁ। ନା ହେଇଗଲାଣି ତ?
ବନ୍ଦ କରିଦେବା, ହେଇଯିବଣି। ଆମେ ଓହ୍ଲେଇ ଦେବା ତଳକୁ, ଟିକେ ଥଣ୍ଡା ହେଲେ ଏଇଟା ଖୋଲିବା।
ଆଚ୍ଛା, ଓ ଆଚ୍ଛା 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 ଆଚ୍ଛା, ଟିକେ ତାକୁ ଦେଖିବା କେମିତି କ'ଣ ହେଇଛି, ଅଛି କି ନାହିଁ, ତାକୁ ନେଇଯାଇଛି। ସେତେବେଳେ ତ ଖଡ଼ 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 ଧଡ଼ ଧଡ଼ ହେଉଥିଲା।
ନା ନା, ଅଛି ଏଇଠି, ଆମେ ଏଇଠି ଖୋଲିବା ଦେଖିବା।
ଖୋଲିବା, 1 2 3 ଷ୍ଟାର୍ଟ। ପିଠା ହେଇଯାଇଛି ନା ଏମିତିଆ?
ନାଇଁ, ଏମିତି ହୁଏ, ଏମିତି ହୁଏ।
ହଁ, ଓହୋ, ମାନେ ଯୋଉ ବାମ୍ଫ ଦିଆ ହେଇଛି ଆଉ ତାକୁ, ଆଉ ସେ ପୁରା ବସିକିରି ଅଛି ଆଉ ବାମ୍ଫ ପାଇକିରି।
ଆଜ୍ଞା ଆଜ୍ଞା,
ଆଉ ନାଇଁ ଦେଖନ୍ତୁ, ପୁରା ପୁରା ଅଲଗା ପ୍ରକାର ପୁରା ଦେଖାଯାଉଛି। ଅଛି ନା ନାଇଁ ମାନେ ଦେଖେ ନା, ଦେଖାଯାଉଛି ଅଲଗା ପୁରା।
ଅଛି ଅଛି।
ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି, ଆଉ ମାନେ ସେ ବେସରର ବାସ୍ନାଟା ଆସୁଛି। ଆପଣ ଯେଉଁ ବେସରଟା ବାଟିଥିଲେ ଅଦା ରସୁଣ ସାଙ୍ଗରେ ସେ ଯେଉଁ ପକେଇ ସବୁ ହଁ, ଗୋଟେ ପିସ୍ ଦିଅନ୍ତୁ, ଆଉ ଅଧା ଯେଉଁ ବଳୁଛି ଆପଣ ଘରୁ ନେଇଯାଆନ୍ତୁ।
ଆଜ୍ଞା, ଏ ଗୋଟେ ପିସ୍ ଦେଉଛି। ନା ନା,
ଆଗରୁ ତ ବହୁତ ଆମେ ବେସର ଖାଇଛେ, ଇଏ ଗୋଟେ ଅଲଗା ପ୍ରକାର। କାରଣ ଖଡ଼ ଖଡ଼ ଯେଉଁ ଶୁଭା ହେଉଥିଲା, ମୋତେ ଲାଗିଲା ଗୋଟେ ଫାଇଟିଂ ସିନ୍ ଚାଲିଛି କି ତା ଭିତରେ। ଆଉ ମସଲାଟା ବହୁତ ଟେଷ୍ଟି ହେଇଛି, ଟିକେ ଖଟା ଖଟା ଲାଗୁଛି, ଯେହେତୁ ଆମ୍ବୁଲଟା ପଡ଼ିଛି, ଟମାଟୋଟା ପଡ଼ିଛି, ଖଟା ଖଟା ଲାଗୁଛି, ବହୁତ ବଢ଼ିଆ ହେଇଛି।
ବାମ୍ଫଦିଆ ଖଇଙ୍ଗା ମାଛ। ପ୍ରଥମେ ଖଇଙ୍ଗା ମାଛକୁ ଲୁଣ ଓ ହଳଦୀ ଦେଇ ଗୋଳେଇ ରଖନ୍ତୁ। ଏବେ ଚୁଲିରେ କଡ଼େଇ ବସେଇ ପାଣି ଦେଇ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଗୋଟେ ଟିଫିନରେ ମଗଜ ଦିଆ ସୋରିଷ ବଟା ମସଲା, ଲୁଣ, ହଳଦୀ, ସୋରିଷ ତେଲ, କଟା ପିଆଜ, କଞ୍ଚା ଲଙ୍କା, କଟା ଟମାଟୋ, ଆମ୍ବୁଲ ଓ ମାଛକୁ ଟିକିଏ ପାଣି ଦେଇ ଭଲରେ ଗୋଳେଇ ଦିଅନ୍ତୁ। ଏବେ ଟିଫିନକୁ ବନ୍ଦ କରି କଡ଼େଇରେ ଫୁଟୁଥିବା ପାଣିରେ ରଖି ଘୋଡ଼େଇ ଦିଅନ୍ତୁ। 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବାମ୍ଫଦିଆ ଖଇଙ୍ଗା ମାଛ।
ଆଚ୍ଛା ଭାଉଜ,
ଆଜ୍ଞା
ଖିଆପିଆ ସଇଲା, ଏବେ ଘର ବାହୁଡ଼ାର ସମୟ ଆସିଲା, ଯିବା।
ଆଜ୍ଞା, ହଉ।
ଗୋଟେ ବାଟ ଦେଇ ଆସ। ଆପଣ ଯେଉଁ ମୋତେ କରିକି ଖୁଆଇଲେ ପଣସ କଠା ଚିଙ୍ଗୁଡ଼ି ମାଛ, ଓହ ଅଲଗା ପ୍ରକାର ପୁରା ହେଇଛି। ଆଉ ଆପଣ ତ ଯମୁନା ଭାଉଜ ପୁରା ଘାଣ୍ଟି ଦେଲେ, ଆଉ କ'ଣ ଯୋଉ ହଁ, ବାମ୍ଫଦିଆ ଖଇଙ୍ଗା ମାଛ ପୁରା ଖାଇକିରି ମୁଁ ବାମ୍ଫ ନେଇଯାଇଛି। ଆଉ ବହୁତ ଭଲ ଲାଗିଲା, ପୁରା ଦେଶିଆ ଦେଶିଆ ଲାଗିଲା, ପୁରା ଘରେ ଘରେ ଲାଗିଲା। ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ତ କିଛି ଦେଇପାରିବିନି, ମୁଁ କିଛି ଦେଇପାରିବିନି, ସେ ଦେବା ଲୋକ ସେ ଦେବେ। ସେଥିପାଇଁ ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ମିଳୁଛି ଆପଣଙ୍କୁ ଗୋଟେ ସୁନ୍ଦର ଗିଫ୍ଟ। କିନ୍ତୁ ଗିଫ୍ଟ ନେବା ପୂର୍ବରୁ ଗୋଟେ ସର୍ତ୍ତ ଆମର ଅଛି ଯେ ଯେଉଁମାନେ ଗିଫ୍ଟ ନିଅନ୍ତି ସେମାନେ ଦେଖନ୍ତିନି କେଉଁମାନେ ଗିଫ୍ଟ ଦେଉଛନ୍ତି। ସେଥିପାଇଁ ଟିକେ ଆଖି ବୁଜିବା ପାଇଁ ପଡ଼େ। ଆଖି ବୁଜିଦେଲେ ଗିଫ୍ଟଟା ଦେଇଦେବି, ପଳେଇବି। ଆଉ କ'ଣ, ଟିକେ ଆଖି ବୁଜି ଦିଅନ୍ତୁ, ମୁଁ ଗିଫ୍ଟଟା ମଗେଇ ଦେଉଛି। ଆଉ କ'ଣ।
ହଉ, ଠିକ୍ ଅଛି।
ହଉ, ତାହେଲେ ଗିଫ୍ଟ ଆଣିକିରି ଆସ ମାଇକେଲ ଜ୍ୟାକସନ୍। ବାସ୍, ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଯାଇ ସାଙ୍ଗେ ସାଙ୍ଗେ ଦୁବାଇରୁ ମାର୍କେଟିଂ କରି ନେଇ ପଳେଇ ଆଇଲି ଗୋଟେ ସୁନ୍ଦର ସୁନ୍ଦର ଗିଫ୍ଟ। ଭାବୁଛି ଆପଣ ଏଇଟା ଧରନ୍ତୁ, ଆପଣ ଧରନ୍ତୁ। ଖୁସି ହେଇକିରି ଓଟିଭି ଅଫିସ୍ ଦେଇଛନ୍ତି, ମୁଁ କିଛି ଦେଇନି, କାରଣ ମୋ ପାଖରେ କେଉଁଠୁ ଆସିବ, ମୁଁ ତ ନିଜେ ବୁଲି ବୁଲି ଖାଉଛି, ବୁଝ ନା ନାଇଁ? ଗଲା ଆଜ୍ଞା, ମାନେ ଆପଣ ବି ଏମିତିଆ ଦେଶୀ ରାନ୍ଧଣା ଜାଣିଛନ୍ତି ଆଉ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ମୋତେ ଡକାଇବା ପାଇଁ ଚାହୁଁଛନ୍ତି, ତ ଗୋଟେ କାମ କରନ୍ତୁ, ଆମକୁ ଟିକେ ଯୋଗାଯୋଗ କରନ୍ତୁ। ଯେମିତି ଭାଉଜମାନେ ଫୋନ୍ କରି ଆମକୁ ଡକେଇଥିଲେ, କ'ଣ କହିଲେ ଫୋନ୍ ନମ୍ବରଟା କଲ୍ କରିକି ଆମକୁ ଡକାନ୍ତୁ, ଆମେ ନିଶ୍ଚିନ୍ତ ଯିବୁ ଆପଣଙ୍କ ପାଖକୁ, ଟେଷ୍ଟ କରିବୁ ଆଉ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବୁ। ନା କ'ଣ କହୁଛନ୍ତି? ତାହେଲେ ରହିଲି, ପୁଣି ଦେଖା ହେବ ଗୋଟେ ନୂତନ ଅଧ୍ୟାୟରେ ପୁଣି ଦେଶୀ ରୋଷେଇ ସହିତ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଆଚ୍ଛା ଭାଉଜ, ରହିଲି। ହଁ, ଯଦି ଆଗକୁ ଡକେଇବେ କିଛି ଭଲ ଭଲ ଆଉ ଆଇଟମ୍?
ହଉ, ଠିକ୍। ନା, ଆମେ ଡକେଇବୁ ନା।
ଡକେଇବେ?
ଯେମିତି ହେଲେ ଡକେଇବୁ।
ଡକେଇବେ, କିନ୍ତୁ ମୁଁ କିଛି ଦେଇପାରିବିନି। ହଉ, ଆଇଲି।
ଆମେ ଏଥର ଖୁସି।
ଆଇଲି, ଆଇଲି, ଆଇଲି।